ଆଜି ପୋଟଳ ଆଳୁ ଝୋଳ।
ଅଜା ପଠେଇଥିଲେ, ଏଇଠି ଧରିକି
ଅଜା କଣ ପଠେଇଲେ ଦେଖିବାର ଗଲେ। ତା ଫୁଲ ଗଲେ।
ବୋପା, କେତେ କାନ୍ଦି କିଲୋ?
ଛୋଟ କାନ୍ଧିରେ ଗଛରେ ବାଛି ଯାଇଥିଲା ଏଟା।
ଗଛ ବାଜିଲା?
ଗଛରେ ବାଛି ଯାଇଥିଲା।
ମୁଁ ଆସେନେ 8-10ଟା ଖାଇଦେବି।
ଶୁଣୁନୁ।
ତାପରେ ମୁଁ ଶନିବାର ଦିନ କାକର ପକଉଛି।
ହଁ, ଶନିବାର ଫ୍ରିଜରେ ପକେଇଦେଲେ କିଛି ହବନି।
କଣ କହୁଥିଲୁ?
ମୁଁ ଲୁଗାପଟା ଟିକେ ଶୁଖେଇ ଦିଅନ୍ତୁ କି?
ଯାଉଛି, ମୁଁ ଗାଧେଇକି ଆସେ।
ୱାସିଂ ମେସିନ୍ ତାକୁ ଦେଖୁନୁ, କେତେକ ଲୁଗା ଟିକେ ଖରା ବାଜିବ।
ମୁଁ ଗାଧେଇକି ଆସେ।
ଆଗ ଟିକେ ନେଇ ପକେଇ ଦିଅନ୍ତୁ।
ଆଗ କେମିତି ପକେଇବୁ?
ଖରା ବାଜିବ, ଖରା ବାଜିବ।
ମୁଁ ଗାଧେଇକି ଆସେ।
ଗାଧେଇକି ହେଲେ ତ ଅଧା ଖରା ପଳେଇଥିବ।
ଅଧା ଖରା ପଳେଇଥିବ କଣ ମାପିଯିବୁ କି ବଇଛୁ ନା କଣ?
ଯାଉନୁ, ଯାଉନୁ ଆଗ।
ଯାଉଛି ରହ, ମୁଁ ଗାଧେଇକି ଆସେ। କେତେ ସମୟ ଲାଗିବ ମତେ ଗାଧେଇବାକୁ?
ପାଣି ଗରମ କରିଦେଇଛି।
ହଁ, ଯାଉଛି ମୁଁ।
ଡେଟଲ ପକଉଛୁ ଟି?
ହଁ।
ପାଣିରେ।
ନାଇଁ।
ମେଘ ଆସିଲାଣି, କେତେ ଜୋରେ ହବ।
କେତେବେଳେ ଖରା, କେତେବେଳେ ବର୍ଷା, କେତେବେଳେ ମେଘ।
ସେଗୁଡ଼ା ସବୁ ଗୋଟେଇକି ଭିତରକୁ ଥୁଅ। ଏଇଠି ପଳେଇଲେ ଯାଇଥାନ୍ତା। ସନ୍ଧ୍ୟାବେଳେ ଚାଲିକି ଯାଇଛି, ଠିକ୍ ଠିକ୍ ଚାଲିଲା ବେଳକୁ ଠିକ୍ ମେଘଟା ପକେଇଲେ।
ସିଏ ବା ନାହାନ୍ତି, ଯାଉଛନ୍ତି ଔଷଧ।
ମୁଁ କାଲି ମାର୍କେଟିଂ ଯାଇଥିଲି।
ହଁ, ମୋତେ କହିଲେ, କାଲି କଲ୍ କରିଥିଲି ତାଙ୍କୁ, କଲ୍ କରିଥିଲି, କହିଲେ ମୋତେ ବା, କହିଲେ ପୁଅ ମୁଁ ନାହିଁ ଆଉ କାଇଁ ଆସି ଆଜି ଯାଇନି ମୁଁ, ଯାଇଥିବ ମମି ଏକୁଟିଆ ଯାଇଥିବ। ମୁଁ କହିଲି ହଁ, ଏଇଆ ହେଇଥିବ।
ଗୁରୁମା ଆସିଥିଲେ ତ, ଇପ୍ସିତା ଗୁରୁମା।
ହୁଁ।
ତାଙ୍କ ସାଙ୍ଗରେ ଫେରିକି ଭାବୁଥିଲି ପଳେଇ ଆସିବି ବୋଲି। ତାପରେ ଇପ୍ସିତା ଗୁରୁମା ଦେଖାଗଲେ, ଦେଖାଗଲେ ପଳେଇଲି ତାଙ୍କ ସାଙ୍ଗରେ। ମୁଁ ଚାଲ ଆସିଛି।
ପିମ୍ପୁଡ଼ି।
ପିମ୍ପୁଡ଼ି ଦେଖୁନୁ, ଏ ପିମ୍ପୁଡ଼ି ଆସିବେ ସୁତା ପୋକ ସେ ପିମ୍ପୁଡ଼ିଟା।
ଆରେ କଣ ଉଡୁଛି ଏମିତି ରାଶିର ତ ନା ଚୋପାରା?
ବାଲି।
କଣ ପିମ୍ପୁଡ଼ି ବି ଯାଉଛନ୍ତି ଏଠି। ଜରିରେ କଣ ଥୋଉଛୁ?
ଦେଖୁଛୁ।
ରହିବନି ଜରିରେ, ଡବା ମା ରଖନ୍ତୁନି।
ନାଇଁ, ଜରିରେ ଥୋଇକି ହିଁ ଡବାରେ ଥୋଇବି। ଲଖନ ରେଖା ଟିକେ ମାରିଦେଲେ ରହିବ ନହେଲେ। ବାଲ୍ଟିଟା ଆଣିଲୁ, ବାଲ୍ଟିଟା।
କୋଲ୍ଡ।
ସେଇଠି ଥୋଇଛି।
ଏ କ୍ୟାପ୍ ପାଇଁ, କ୍ୟାପ୍ ପାଇଁ।
ମାଣ୍ଡିଆ ମାଣ୍ଡିଆ ଥୋଇବି। ସେଇଠି ଅଛି। ଅଟାଟା ମେଘ ଆସିଲାଣି, ଘଡ଼ଘଡ଼ି ମାରିଲାଣି।
ଲାଇନ୍ଟା ବି କଟିଗଲାଣି। ଟିକେ ତ ପବନ, ମେଘ ପକେଇନି କୁଆଡ଼େ, ଲାଇନ୍ କଟିଯିବ।
ହଁ, ଏଠି ଲାଇନ୍ ତ ଏମିତିରେ ବି ଲାଇନ୍ ରହୁଛି କି?
ସେମିତିରେ ତ ଲାଇନ୍ ନୁହେଁ, ମେଘ ପକେଇଲେ ବାକି ଇଏ ହେଉଛି।
ୱାସିଂ ମେସିନ୍ ବଡ଼ଟା ଚାଲିଛି ତ।
ହୁଁ।
ୱାସିଂ ମେସିନ୍ ବଡ଼ଟା ଆଜି ଯୋଗକୁ।
ଆଲୋ, ଲାଇନ୍ ଆଇଲା କଣ କିଲୋ? ଅସମ୍ଭବ କଥା।
ଅସମ୍ଭବ ନା?
ହେଁ।
ଅସମ୍ଭବ, ଆଜି ପଳେଇ ଆଇଲା।
ଲାଇନ୍ ଆଇଲା, ପୁଣି ସାଙ୍ଗେ ସାଙ୍ଗେ ପଳେଇଲା।
ଯା।
କଣ ପାଇଁ ଦେଇଥିଲା? ମତେ ନିଶା ଖଣ୍ଡେ ଖାଇ ଦେଇଥିଲା ବୋଧେ।
ଆଉ ଟିକେ ଦେଇଦେଲା ଖୁସିରେ ଆଉ।
ନିଶା ଖାଇଦେଲା, କହିଲା ଟିକେ 5 ମିନିଟ୍ ପାଇଁ ନେଇଯା, 5 ମିନିଟ୍ ପାଇଁ ନେଇଯା, ତମେ ଖୁସି ହେଇଯାଅ, ତାପରେ ମୁଁ କାଟିଦେବି।
ଆଜି ଦୀର୍ଘ 15 ଦିନ ପରେ ଆଜି ଯେତିକି ଖରା ଟିକେ, ଲୁଗାରା ଟିକେ ଉଷୁମ ଉଷୁମ ଲାଗୁଛି ଏବେ।
ହଁ।
ଖରା ବାଜିଲେ ଟିକେ ଲୁଗାରେ କପଡ଼ାରେ ଦେଖୁନୁ।
ହଁ।
ଏତେ ଦିନ ପରେ ଟିକେ ଜୀବାଣୁ ମୁକ୍ତ ହେଲା ଲୁଗା ଗୁଡ଼ାକ। ଖାଲି ସନ୍ତସନ୍ତିଆ ସନ୍ତସନ୍ତିଆ, ଖରା ନାହିଁ କି ଖରା ନାହିଁ। ଯୋଉ ଶୁଣୁ, କାଲି ଗ୍ରହଣ ଲାଗିବ।
ପିଠା କରିବା ତ।
କଣ କରିବା? ରୁଟି ଫୁଟି କରିଦେବା।
ମୁଁ କହୁଛି ବରା ଛାଣିଦେ।
ଆଁ?
ମୁଁ କହୁଛି ବରା ଛାଣିଦେ।
ବରା?
ହୁଁ।
ନାଇଁ ନାଇଁ, କହୁନୁ କଣ କରିବା? ରୁଟି କରିବା।
ଯାହା କରିବୁ ଛଣା ଛଣି ଉପରେ କଥାବାର୍ତ୍ତା।
ଅଟା ଆଣିଲୁ ବେ?
ହଁ, ଆଣିବା।
କେତେ ଆଣିଲୁ?
2 କିଲେ।
କୋଉଠି ରଖିଛୁ? ଡିକିରେ?
ସେଇଠି ଥୁଆ ହେଇଛି।
ଯୋଉଠି ପାଦ ଥୁଆ ଅଛି ସେଇଠି ଅଟାଟା ଥୁଆ ହେଇଛି ଏପର୍ଯ୍ୟନ୍ତ।
ମୋର ମନ ନାହିଁ।
ତୋର କଣ ମନେ ପଡୁଛି ପୁଅ?
ଆଉ ମୁଁ ଆଡ଼େ ହାଲିଆ ହେଇକି ଆଇଛି, ତୁ ଦେଖିବୁ ନା ଆଉ।
ମୁଁ ଦେଖିବି ମୁଁ।
ତୁ ତ ନିଜେ କହିଲୁ ମତେ ଅଟା ଆଣିବାକୁ ଯେ ତୁ ଦେଖିବୁନି ସେଥିପାଇଁ। ଆଉ ମୁଁ ହାଲିଆ ହେଇକି ଆଇଛି ଆଡ଼େ, ମୋ ନଜର ଅଛି। ଆଉ ମୁଁ ଆସିକି ସିଧା ହାଡ଼କୁ ଦହିବରା ଖାଇକି ଯାଇଥିଲି, ସିଧା ଆସିକି ଶୋଇଲି ମୁଁ।
ତୋ ପେଟ ତ ଫୁଲ ହେଇଯାଇଛି, ତୋର ଆଉ ଦେଖିବା।
ହଁ, ଆଉ କଣ ଦରକାର? ମୁଁ ସିଧା ଆସିକି ଶୋଇଲି ସେଥିପାଇଁ।
ଗୋଡ଼ ଥୁଆ ଅଛି ଯୋଉଠି, ଚପଲ ଥୁଆ ଅଛି ସେଇଠି ଅଟାଟା ଏପର୍ଯ୍ୟନ୍ତ ଥୁଆ ହେଇଛି, 2 ଘଣ୍ଟା 3 ଘଣ୍ଟା ହେଲାଣି। ଆଜି କଲେଜରେ କଣ ହେଲା ସେଲିବ୍ରେସନ?
ଟିଚର୍ସ ଡେ ସେଲିବ୍ରେସନ ତ କେକ୍ ଫେକ୍ କଟା ହେଇକି ଆଉ କଣ।
କଟା ହେଲା?
ହୁଁ।
ଆଉ କଣ ହେଲା?
ଖାଇବାକୁ ଦେଲେ।
ତମ ଡିପାର୍ଟମେଣ୍ଟରେ?
ହୁଁ, ଜୁଲୋଜି ଡିପାର୍ଟମେଣ୍ଟରେ। ଅଲଗା ଅଲଗା ଡିପାର୍ଟମେଣ୍ଟରେ ଅଲଗା ଅଲଗା ସେଲିବ୍ରେସନ ହେଉଥିଲା। କେବଳ ଆମର ଫିଜିକ୍ସକୁ ଜୁଲୋଜିର ସେଲିବ୍ରେସନ ହେଉଥିଲା, ଆଉ କୋଉଟା ନୁହଁ। କେମିଷ୍ଟ୍ରି ଫେମିଷ୍ଟ୍ରି ତ ପିଲା ଆସୁନାହାନ୍ତି, ଆଉ କରିବେ ନେବୁ। ପୁଣି ଲାଇନ୍ ଆଇଲା।
ଆସିବ ଖୁସିରେ ଆସୁଛି।
ଗଞ୍ଜେଇ ମଞ୍ଜେଇ ପକେଇ ଦେଇଛି ବୋଧେ ଲାଇନ୍ ମ୍ୟାନ୍।